Hello everyone, welcome back to Saflaner. ଶ୍ରେଣୀ ପ୍ରଥମରୁ ଆରମ୍ଭ କରି ଶ୍ରେଣୀ ଦଶମର ସମସ୍ତ ପିଲା ନିଜ ବିଦ୍ୟାଳୟରେ ପଢ଼ାଯାଉଥିବା ସମସ୍ତ ବହି, ସେ ଗଣିତ ହେଉ, ବିଜ୍ଞାନ ହେଉ, ଇତିହାସ ଭୂଗୋଳ ହେଉ, ସାହିତ୍ୟ ହେଉ କିମ୍ବା ଇଂରାଜୀ ହେଉ କିମ୍ବା ହିନ୍ଦୀ ହେଉ, ସଂସ୍କୃତ ହେଉ, ଏ ସମସ୍ତ ବହିର PDFକୁ ଫ୍ରି ଅଫ୍ କଷ୍ଟ ଡାଉନଲୋଡ଼୍ କରିପାରିବ। ତ କିପରି ଡାଉନଲୋଡ଼୍ କରିବ ଅତି ସହଜରେ ଆଉ ଗୋଟେ ମିନିଟ୍ ମଧ୍ୟରେ, ତାକୁ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ସମସ୍ତେ ଜାଣିପାରିବା। ଏଥିପାଇଁ ତୁମକୁ ଦେଖ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ସେଠାକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ। ଦେଖ, ଟାଇପ୍ କରୁଛି କ'ଣ ନା osepaodisha.gov.in, ଏଇଟା ଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଟାଇପ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେବ। ତଳକୁ ସ୍କ୍ରୋଲ୍ କରିବା। ଠିକ୍ ଅଛି। ଦେଖ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ପପଅପ୍ ଆସୁଥିବ, ଆକୁ ଆମେ ସ୍କିପ୍ କରିବା, ଆକୁ କିଛି ଦେଖିବା ଦରକାର ନାହିଁ। ଆହୁରି ତଳକୁ ଯିବା। ଦେଖ, ତଳକୁ ଗଲା ପରେ ଏଠି ଦେଖ ଲେଖାଯାଇଛି ମାଗଣା ପାଠ୍ୟପୁସ୍ତକ ବା ଫ୍ରି ଟେକ୍ସଟ ବୁକ୍। ଆ ଉପରେ ଆମେ କ୍ଲିକ୍ କରିବା। ଚାଲ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେଲା। ଏଠି ଆମେ ତଳକୁ ଏଗେନ୍ ସ୍କ୍ରୋଲ୍ କରିବା। ଠିକ୍ ଅଛି। ଦେଖ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖ ଏଠି ଲେଖା ହେଇଛି ବିଜ୍ଞାନ ଅଷ୍ଟମ ଶ୍ରେଣୀ ବୋଲି ଲେଖା ହେଇଛି। ଆ ଉପରେ ଆମେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଆଉ ଗୋଟେ ପେଜ୍ ଓପେନ୍ ହେଲା। ତାପରେ ତଳକୁ ଯିବା। ତଳକୁ ଗଲା ପରେ ଏଠା ଦେଖ ପୁରା ଡିଟେଲ୍ସରେ ଅଛି ପ୍ରଥମ ଶ୍ରେଣୀର କ'ଣ ସବୁ ବହି ଅଛି। ଠିକ୍ ଅଛି। ତାପରେ ଦେଖ ଦ୍ୱିତୀୟ ଶ୍ରେଣୀର ସବୁ କ'ଣ ବହି ଅଛି, ତୃତୀୟ ଶ୍ରେଣୀର ବହି। ସେଇ ହିସାବରେ ଆମେ ପ୍ରତି ଶ୍ରେଣୀର ବହି ଆମେ ଦେଖିପାରିବା ଅପ୍ ଟୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ମୁଁ ସିଧାସଳଖ ଅଷ୍ଟମ ଶ୍ରେଣୀ ଯାଉଛି। ଦେଖ, ଅଷ୍ଟମ ଶ୍ରେଣୀ ବି ଅଛି। ଇତିହାସ, ଭୂଗୋଳ, story past and present, a new approach to English, ଏହାପରେ ବିଜ୍ଞାନ, ସାହିତ୍ୟ, ଓଡ଼ିଆ ବ୍ୟାକରଣ ସବୁ ଯାକ ଅଛି। ଠିକ୍ ଅଛି। ନବମ ଶ୍ରେଣୀ ମଧ୍ୟ ଦେଖ, ସାହିତ୍ୟ ଧାରା, ମାଧ୍ୟମିକ ବ୍ୟାକରଣ, ଇଂଲିଶ, ଇଂଲିଶ ଗ୍ରାମାର, ସଂସ୍କୃତ, ତାପରେ ହିନ୍ଦୀ ମଞ୍ଜରୀ, ହିନ୍ଦୀ ବ୍ୟାକରଣ, ଏସବୁ ଯାକ ଅଛି। ସବୁ କିଛି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ଦେଖ, ଯଦି ମୁଁ ସାହିତ୍ୟ ବହି ଡାଉନଲୋଡ଼୍ କରିବାକୁ ଅଛି ବେଲେ ମୁଁ କ'ଣ କରିବି ନା ଆ ଉପରେ କ୍ଲିକ୍ କରିବି। ଦେଖ, ଯେମିତି କ୍ଲିକ୍ କଲି ଡାଉନଲୋଡ଼୍ ହେଇଗଲା। ଦେଖ, ସାହିତ୍ୟ ସିନ୍ଧୁ ବହି ଡାଉନଲୋଡ଼୍ ହେଇଗଲା ଦଶମ ଶ୍ରେଣୀର। ଠିକ୍ ଅଛି ନା? ଓକେ। ଦେଖ, ସବୁ ଯାକ ପାଠ ବି ଅଛି ଏଠାରେ। ତ ଏ ପ୍ରକାର ତୁମେ ଯେକୌଣସି ଶ୍ରେଣୀର ଯେକୌଣସି ବହି ତୁମେ ଅତି ସହଜରେ ଡାଉନଲୋଡ଼୍ କରିପାରିବ। ଯଦି ପିଲାମାନେ ଏତିକି ଯଦି ତୁମ ଦ୍ୱାରା ହେଇପାରୁନି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ତୁମେ ସିଧାସଳଖ ଏହି ପେଜ୍କୁ ଆସିଯିବ। ଠିକ୍ ଅଛି। ଏଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ବୁଝିପାରିଲ? ତ ନିଶ୍ଚିତ ରୂପେ ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଆଉ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। Thank you, thank you so much.